ଥୋଡ଼ ଧାନ ପାଣିରେ ବୁଡ଼ିଛି। ଚାଷୀଙ୍କ ବର୍ଷ ଯାକର ସୁନାର ଫସଲ ବାତ୍ୟା ଦାନା ଉଜାଡ଼ି ଦେଇଛି। ଗର୍ଭଣା ସଂକ୍ରାନ୍ତି ପରେ ଭଦ୍ରକ ବ୍ଲକ ଆନପୋଲ ପଞ୍ଚାୟତର ରାଜମୁକୁନ୍ଦପୁର ଆଙ୍କପଦାଠାରେ ଧାନ ବିଲକୁ ଦେଖି ଚାଷୀ ଖୁସି ହେଉଥିଲା। ଏଥର 3100 ଟଙ୍କା କୁଇଣ୍ଟାଲ ଦରରେ ଧାନ ବିକି ଋଣ ଶୁଝିବ। ହେଲେ ବାତ୍ୟା ଦାନା ସବୁ ଖୁସି ଉଜାଡ଼ି ଦେଇଛି। ଭଦ୍ରକ ବ୍ଲକରେ ଚଳିତ ବର୍ଷ 32,529 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥିଲା। କିନ୍ତୁ ବାତ୍ୟା ଦାନା ତାର ପ୍ରଭାବରେ ପାଖାପାଖି 20,000 ହେକ୍ଟର ଧାନ ଜମି କ୍ଷତି କରିଛି। ସମୁଦ୍ରର ଲୁଣା ଜୁଆର ପ୍ରଭାବରେ ରାଜମୁକୁନ୍ଦପୁର ଇତ୍ୟାଦି ଗାଁରେ ଚାଷ ଜମି ପାଣିରେ ବୁଡ଼ିଛି। ଏବେ ବି ଶହ ଶହ ଗାଁ ରାସ୍ତା ପାଣିରେ ବୁଡ଼ିଛି। ଭଦ୍ରକ କୃଷି ବିଭାଗ ଏଯାଏଁ ସକ୍ରିୟ ହୋଇନାହିଁ। ସେହିପରି ଭଦ୍ରକ ବ୍ଲକରେ ମୋଟ 20,538 ହେକ୍ଟର ଜମିରେ ଧାନ ଚାଷ ହୋଇଥିଲା। କିନ୍ତୁ ବାତ୍ୟା ଦାନା 11,000 ହେକ୍ଟର ଜମିକୁ କ୍ଷତି କରିଛି। ତେବେ ଦୁଇଟି ବ୍ଲକରେ 4.5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଚାଷୀ ଏବେ ବର୍ଷକର ଆହାର ଦାନା ବାତ୍ୟା ଛଡ଼ାଇ ନେବା ପରେ କେମିତି ଋଣ ଶୁଝିବେ? ବହୁ ଘର ପାଣି ଘେରରେ। ଦୁଇଟି 12 ଫୁଟର ଘାଇ ସୃଷ୍ଟି ହୋଇଛି। ବାଲିବସ୍ତା ଲଦା ଯାଇଛି। ବହୁ ଘର ପାଣି ଘେରରେ। ଜିଲ୍ଲାପାଳ ଆଜି ବାତ୍ୟା ଅଞ୍ଚଳର ପରିଦର୍ଶନ କରି କିପରି ପଦକ୍ଷେପ ନିଆଯିବ ଲୋକଙ୍କ ସହ ଆଲୋଚନା କରିଥିଲେ।
3 ଦିନ ହେଲାଣି ତିନିଟା ଘାଇ ହେଇକି ମାନେ ରହିଛି। ଲୋକମାନଙ୍କ ଯିବା ଆସିବାରେ ଅସୁବିଧା ହେଉଛି।
କେତେ ଲୋକ ଏଠି ବସବାସ କରୁଛନ୍ତି?
ଏଠି ପ୍ରାୟ ମାନେ 200 250 ଲୋକ ବସବାସ କରୁଛନ୍ତି।
ଯିବା ଆସିବା ଅସୁବିଧା ହଉଛି?
ଆଜ୍ଞା।
ଜିଲ୍ଲା ପ୍ରଶାସନ ଆଉ ଆପଣଙ୍କ ପାଖରେ ପହଞ୍ଚିଲେଣି?
ହଁ, କଲେକ୍ଟର ସାର୍ ଆସିଥିଲେ ସକାଳେ, ଦେଖିକି ଯାଇଛନ୍ତି। ମାନେ ୟା ଉପରେ ପ୍ରତିକାର ବି ହବ ବୋଲି କହିଛନ୍ତି, ବାଲି ବସ୍ତା ଦିଆଯିବ।
ଆପଣଙ୍କ ସରପଞ୍ଚ?
ସରପଞ୍ଚଙ୍କୁ ଜଣା ହେଇଥିଲା, ସରପଞ୍ଚ ମାନେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି।
ଆପଣ ବର୍ତ୍ତମାନ କଣ କହିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ମୁଁ କହିବାକୁ ଚାହୁଁଛି ମାନେ ତୁରନ୍ତ ଏ ରାସ୍ତାର ମରାମତି କରାଯାଉ। ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ବି କୌଣସି ମାନେ କାହାକୁ ସାପ କାମୁଡ଼େ, ମେଡ଼ିକାଲ ପାଇଁ ଆମେ ତାକୁ ନେଇପାରୁନାହୁଁ।
ଏଇ ତ ବନ୍ୟା, ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ବାତ୍ୟା ଆସୁଛି, ସବୁ ଦେଖି ଦେଖି ଯାଉଛନ୍ତି, କିଛି ଦଉନାହାନ୍ତି କି କିଛି କରୁନାହାନ୍ତି କି ସାହାଯ୍ୟ କିଛି କରୁନାହାନ୍ତି। ଏଇ ପାଣିରେ ବୁଡ଼ିକି ସବୁବେଳେ 4 ଦିନ ଘର ବି ମୋତେ ଦଉନାହାନ୍ତି। ସବୁଦିନ ଦେଖି ଯାଉଛନ୍ତି, ପଲିଥିନ୍ ଆର ଘର ମିଲା ବି କାଟିଦେଲେ, ଦେଲେନି। ଏଥର ସେମିତି ଘର ଭାଙ୍ଗିକି ଚୁନା ହେଇଯାଇ ସ୍କୁଲ ଘରେ 5 ଦିନ ହେଲା ରହୁଛୁ। କିନ୍ତୁ ଯାହା ସେ ସେମାନେ ଖାଇତେ ପିଇତେ ଦଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଏଇ ପରିସ୍ଥିତିରେ ପଡ଼ିକି ରହୁଛୁ ଘରେ।
ଏଟା କୋଉ ପଞ୍ଚାୟତ ଆଉ କେତେ ନମ୍ବର ୱାର୍ଡ ଏଟା?
9 number ward.
ବାତ୍ୟା ହେଲା, ଘର ଦ୍ୱାର ତ ସବୁ ବୁଡ଼ି ବାଡ଼ି ଯାଇଛି। ଆମେ ଆସିକି ସ୍କୁଲରେ ରହିଲୁ।
ଜିଲ୍ଲା ପ୍ରଶାସନ କେତେ ସାହାଯ୍ୟ କଲା?
କଣ ସାହାଯ୍ୟ, ଏଇ ଚୁଡ଼ା ଗୁଡ଼ ଟିକେ ଦଉଛନ୍ତି ଆଉ ହଉଛି ଭାତ ଡାଲମା ସ୍କୁଲରେ ରୋଷେଇ କରି ଦଉଛନ୍ତି ଖାଇବାକୁ।
ଏଇ ସ୍କୁଲରେ କେତେ ଜଣ ଅଛନ୍ତି ଯୋଉ ବାତ୍ୟା ସ୍ଥଳରେ ରହୁଛନ୍ତି?
ଅଛନ୍ତି 30-40 ଜଣ ଖଣ୍ଡେ ଅଛନ୍ତି।
ଜିଲ୍ଲା ପ୍ରଶାସନ ଆପଣଙ୍କୁ କିଛି ସାହାଯ୍ୟ କରିବାକୁ ଆଇଲେଣି?
ହଁ, ଆସୁଛନ୍ତି ସେମାନେ, ମେଡିକାଲ ଟିମ୍ ବି ଆସୁଛନ୍ତି ଆଉ ଗୋଖାଦ୍ୟ ବି ଆସୁଛି ଆମ ପାଖକୁ। ଉଣାହଦିକେ ଯାହା ବି ହେଲେ କମ ବେଶୀ ଟିକେ ଆସୁଛି ଆପଣଙ୍କୁ।
ସରପଞ୍ଚ?
ସରପଞ୍ଚ ଦିନେ ବି ଆସିଥିଲେ, ଖାଲି ଜଷ୍ଟ ଦେଖା କରିକି ପଳେଇଲେ, ଆଉ ଦିନେ ଦେଖା ନାହାନ୍ତି ତାଙ୍କର।
ସେ କିଛି ପ୍ରତିଶ୍ରୁତି ଦେଇଛନ୍ତି ଯେ କି ତୁମ ଘର ଏରକମ?
ନା, ସେମିତି ଆସିବାର ବି ଚାନ୍ସ ନାହିଁ, ଆମକୁ କିଛି ପ୍ରତିଶ୍ରୁତି ବି ଦେଇନାହାନ୍ତି।
ଅବିକା କଣ ଚାହୁଁଛନ୍ତି ଆପଣ?
ଆମ ଘର ଦ୍ୱାର ତ ଭାଙ୍ଗିଛନ୍ତି, ଆପଣମାନେ ଦେଖୁଛନ୍ତି। ଆମ ଘରେ କେମିତି ପାଣି ଦେଖୁଛନ୍ତି, ଆମ ପିଲାମାନେ ସବୁ କେମିତି ଆପଣମାନଙ୍କର ଠିଆ ହେଇଛନ୍ତି, ଆମେ କି ଅବସ୍ଥାରେ ଅଛୁ, ଆମ ଗୋରୁ ଗାଈ ସବୁ ରାସ୍ତା ଉପରେ, ଆମେ କି ପରିସ୍ଥିତି ଆପଣମାନେ ବି
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।